Hello guys, welcome back to my YouTube channel. ମୁଁ ସିପ୍ରାଲିନ୍ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆପଣମାନେ ଏଇଟା ଦେଖିପାରୁଥିବେ, ମୁଁ ମାନେ କିଛି ବି ମେକଅପ୍ ହେଇନି। ତ ମୁଁ ଆପଣମାନଙ୍କୁ ଗୋଟେ ଏବେ ମେକଅପ୍ ହେଇକିନା ଗୋଟେ ମେକଅପ୍ ଲୁକ୍ ସେୟାର କରିବି, ଯେଉଁଟାକି ଆପଣ ଦୀପାବଳି ଦିନ ସେମିତି ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ ଆଉ ବହୁତ ସୁନ୍ଦର ବି ଦେଖାଯିବେ। ବାକି ମୁଁ ଏତେ ମେକଅପ୍ ଆର୍ଟିଷ୍ଟ ନୁହେଁ, ତ ଯେତିକି ବି ମୁଁ ନିଜେ ରେଗୁଲାର ଯେମିତି ମେକଅପ୍ ହୁଏ ବା ମୋତେ ଯେମିତି ବି ଆସିଛି, ତ ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଏଇ ଭିଡ଼ିଓଟିକି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କ'ଣ କହୁଛି, ମୁଣ୍ଡ କିଛି କାମ କରୁନି। ତ ଓକେ, ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଟିକେ ଆଗକୁ। ତ ଫାଷ୍ଟ ମୁଁ ଏଠି ସବୁବେଳେ ମଇଶ୍ଚରାଇଜର୍ ଲଗାଏ। ତ ମୁଁ ମାନେ ମେକଅପ୍ରେ ପ୍ରାଇମର୍ ବା ସିରମ୍ ଆପ୍ଲାଏ କରେ ବା ନ କରେ, କିନ୍ତୁ ମୁଁ ମଇଶ୍ଚରାଇଜର୍ ତ ନିହାତି ହିଁ ମୁହଁରେ ଆପ୍ଲାଏ କରେ। ତ ମୁଁ ଏଠି ଲାକ୍ମିର ପିଚ୍ ମିଲ୍କ, ଏବେ ମୁଁ ଏଇଟା 2-3 ମାସ ହେଲା କଣ୍ଟିନ୍ୟୁ କରୁଛି ଲାକ୍ମିର ଏଇ ପିଚ୍ ମିଲ୍କ। ତ ମୁଁ ଏଇଟା ଏବେ ୟୁଜ୍ କରୁଛି। ତ ମୁଁ ଏଇ ମଇଶ୍ଚରାଇଜର୍ଟା ଲଗାଉଛି ଏବେ। ଆପଣଙ୍କୁ ଯେଉଁଟା ବି ମଇଶ୍ଚରାଇଜର୍ ଭଲ ଲାଗିବ, ଆପଣ ସେଇଟା ଲଗେଇ ପାରିବେ। ତ ମୁଁ ଏମିତି ନେଉଛି। ମଇଶ୍ଚରାଇଜର୍ ଯେତେ ବି ଲଗେଇଲେ କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗେ। ମୁହଁ ବହୁତ ପୁରା ସଫ୍ଟ ସଫ୍ଟ ହେଇଯାଏ। ତ ମୋତେ ତ ବହୁତ ଭଲ ଲାଗେ ଲଗେଇବା ପାଇଁ। ଏବେ ଏଇଟାକୁ ଭଲ ଭାବରେ ତ ଏବେ ମୁଁ ଏଇଠି ବ୍ଲୁ ହେଭେନ୍ର କନସିଲର୍ ୟୁଜ୍ କରିବି। ତ କନସିଲର୍ଟା ପରେ ୟୁଜ୍ କରାଯାଏ, ଫାଉଣ୍ଡେସନ୍ର ପରେ, କିନ୍ତୁ ମୁଁ ଏଇଟା ଆଗ ଏଇଠି ୟୁଜ୍ କରୁଛି। ତ ଆପଣଙ୍କୁ ବି ଯଦି ଭଲ ଲାଗିବ, ତାହେଲେ ଏମିତି ବି କରିପାରିବେ, ନହେଲେ ଫାଉଣ୍ଡେସନ୍ ଆପ୍ଲାଏ କରିସାରିଲା ପରେ ଏଇଟା କରିବେ। ତ ମୁଁ ଆଜି କିଛି ପ୍ରାଇମର୍ କିଛି ବି ୟୁଜ୍ କରୁନି, ଖାଲି ସେମିତି ବାସ୍ ମଇଶ୍ଚରାଇଜର୍ ଲଗେଇଦେଲି। ତାପରେ ମେକଅପ୍ ଲୁକ୍ ମୁଁ ଆରମ୍ଭ କରିଛି। ସବୁ କ୍ରସ୍ ଚିହ୍ନ କରିକି ମୁଁ ଲଗାଉଛି। ଯେମିତି ଲଗେଇଲେ ବି ଚଳିବ, ତ ବାସ୍ ଖାଲି ଲଗେଇବାର ଅଛି। ତାପରେ ମୁଁ ଏଇଟାକୁ ଏବେ ବିୟୁଟି ବ୍ଲେଣ୍ଡର ହେଲ୍ପରେ ମୁଁ ୟାକୁ ବ୍ଲେଣ୍ଡ କରିନେବି। ତ ଏଇଟା ମୁଁ ବ୍ଲେଣ୍ଡ କରିକି ଆପଣମାନଙ୍କୁ ବ୍ଲେଣ୍ଡ ପୁରା ହେଇସାରିଲାଣି ସେଇଟା। ତ ଏବେ ମୁଁ ମୋର ଆଇବ୍ରୋକୁ ଆଗ ଫିଲ୍ କରିନେବି, କାହିଁକିନା ମୋତେ ବିନା ଆଇବ୍ରୋରେ ଫେସ୍ ଦେଖିବା ଭଲ ଲାଗେନି। ତେଣୁ ମୁଁ ଆଇବ୍ରୋ ଆଗ ଫିଲ୍ କରିନେବି। ତ ମୁଁ ଏଇଟା ଦେଖନ୍ତୁ ଆଇଲାଇନର ସ୍କେଚ୍ଟା, କିନ୍ତୁ ମୁଁ ଏଥିରେ ଆଇବ୍ରୋକୁ ଫିଲ୍ କରିବି। ତ ମୁଁ ଫିଲ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଯେ ସେଇଟା କେମିତି ଦେଖାଯାଉଛି। ମୁଁ ଆଇବ୍ରୋ ଲଗେଇ ସାରିଲାଣି। ଏବେ ଏଟାକୁ ମୁଁ ମାନେ କ୍ରିଜ୍ କରୁଛି, ଯେମିତିକି ମାନେ ଆଇବ୍ରୋଟା ପୁରା ସାର୍ପ ଦେଖାଯିବ। ତ ସେଇ ଅନୁସାରେ ମୁଁ ଏଇଟାକୁ ପୁଣି ଆଉଥରେ ବ୍ଲୁ ହେଭେନ୍ର କନସିଲରଟା ଲଗାଉଛି। ତ ଏଇଟାକୁ ମୁଁ ଭଲ ଭାବରେ ଏବେ ବ୍ଲେଣ୍ଡ କରିଦେଉଛି, ଯେମିତିକି ପୁରା ଆଇବ୍ରୋ ମୋର ବଢ଼ିଆ ଦେଖାଯିବ। ତ ଏବେ ମୁଁ ମୋର ଆଇବ୍ରୋକୁ ପୁରା ଭଲ ଭାବରେ ଫିନିସିଂ ଦେଇସାରିଲିଣି। ଆଉ ଯାହା ବାକି ଥିବ ପରେ ମୁଁ କରିବି। ମାନେ ଫାଉଣ୍ଡେସନ୍ ଲଗେଇ ସାରିଲା ପରେ ପୁଣି ତ ଆଇବ୍ରୋ ଟିକେ ନାକୁ କମ୍ ଦେଖାଯାଏ କି ଖରାପ ଦେଖାଯାଏ, ତ ମୁଁ ୟା ପରେ ପଛରେ ଠିକ୍ କରିନେବି। ତ ମୁଁ ଏବେ ଲଗେଇବାକୁ ଯାଉଛି ଡର୍ମାକୋଲ୍, ଏଇଟା ମେକଅପ୍ କଭର୍। ତ ଏଇଟା ଲଗେଇଲେ ଦେଖିବା କେତେ କ'ଣ ମୁହଁକୁ ମାନେ ପୁରା କଭର୍ କରୁଛି, କାହିଁକିନା ୟା ବିଷୟରେ ତ ଆପଣମାନେ ନିହାତି ଅଲରେଡ଼ି ଶୁଣିଥିବେ ଯେ ଇଏ ପୁରା ସ୍ପଟ୍ ମାନେ କ୍ଲିୟର୍ କରିଦେଉଛି, ମାନେ ଦେଖାଯାଉନି। ଏଇଟା ଲଗେଇଲା ପରେ ସ୍ପଟ୍ ଦେଖାଯିବନି ବା ଟାଟୁ କରିଥିଲେ ବି ଟାଟୁ ବି ଦେଖାଯିବନି, ଏମିତି ଟାଟୁ କରିଥିଲେ ଟାଟୁ ବି ଦେଖାଯିବନି। ଯେତିକି ମୁଁ ୟା ବିଷୟରେ ଶୁଣିଛି, ୟାର ରିଭ୍ୟୁ ଯେତିକି ଶୁଣିଛି। ବାକି ଆଜି ମୁଁ ଟ୍ରାଏ କରିକି ଦେଖିବି ଯେ ପ୍ରକୃତରେ ଏଇଟା ମାନେ ଭଲ କଭରେଜ୍ ଦେଉଛି ନା ନାହିଁ। ଆପଣମାନେ ମାନେ ମୁଁ ତ ଏଇଟା କେତେଥର ୟୁଜ୍ କରିସାରିଛି, ବାକି ଆପଣମାନଙ୍କ ପାଇଁ ମୁଁ ଏଇଟା ଆଉଥରେ ୟୁଜ୍ କରିକି ଦେଖାଉଛି, ମେକଅପ୍ ହେଇକି ଦେଖାଉଛି ଆପଣମାନଙ୍କୁ। ତ ଆପଣମାନଙ୍କୁ ଭଲ ଲାଗିଲେ ଆପଣ ଏଇଟା ବି କିଣିପାରିବେ। ତ ହଉ ଚାଲ, ମୁଁ କହିବିନି ଏବେ, ତ ପରେ କହୁଛି ୟା ବିଷୟରେ। ଓକେ, ଏବେ ମୁଁ ଲଗାଉଛି ଏଇଟାକୁ। ତ ମୁଁ ଏମିତି ଦେଖନ୍ତୁ ଏଇଟା। ତ ଏଇଟା ବହୁତ ଅଳ୍ପ ଅଳ୍ପ ନେବେ, କାହିଁକିନା ଏଇଟା ବହୁତ କଭରେଜ୍ ବାଲା। ତ ବାସ୍ ଏତିକି ହିଁ ନେବେ, କାହିଁକିନା ଏଇଟା ପୁରା ବହୁତ କଭରେଜ୍ ବାଲା, ତ ମୁହଁ ପୁରା ହାଣ୍ଡି ଗୋରା କରିଦେବ, ତେଣୁ ଅଳ୍ପ ନେବେ। ଏହାକୁ ମୁଁ ଏବେ ବ୍ଲେଣ୍ଡ କରିଦେବି। ଏଇଟା ଭଲ ଭାବରେ ବ୍ଲେଣ୍ଡ ହେଇଯିବ ଯଦି ଆପଣ ମଇଶ୍ଚରାଇଜର୍ ଭଲ ଲଗେଇଥିବେ। ଆପଣମାନେ ଦେଖିପାରୁଥିବେ, ଏବେ ଏଇଟା ଡିଫରେନ୍ସ ଦେଖିପାରୁଥିବେ ଯେ ଏଇଟା ବହୁତ ଗୋରା ବାଲା, ମାନେ ମୋ ହାତ ଆଉ ଇଏ ମ୍ୟାଚ୍ ହେଉନି, କାହିଁକିନା ମୁଁ ଏଇଟା ଗୋଟେ ମାନେ ମଗେଇଥିଲି ଯେତେବେଳେ ଅନଲାଇନ୍ରୁ, ତ ଏଇଟା ମୋ ସେଡ଼୍ର ଆସିନଥିଲା, ଏଇଟା ଅଲଗା ଆସିଥିଲା। ତ ଏବେ ଏଇଟା ମୁଁ ଭଲ ଭାବରେ ବ୍ଲେଣ୍ଡ କରିକି ଆପଣଙ୍କୁ ଦେଖାଉଛି। ମାଇ ଗଡ୍, ଦେଖନ୍ତୁ କେମିତି ମାନେ ଏଇଟା ଗୋରା କରୁଛି ମୁହଁକୁ। ତ ଆପଣ ସେଇ ଅନୁସାରେ ଟୋଟାଲି ପୁରା ଏତିକି ଏତିକି ହିଁ ନେବେ, କାହିଁକିନା ଏଇଟା ପୁରା ଗୋରା କରିଦେବ ମୁହଁ, ପୁରା ହାଣ୍ଡି ଗୋରା। ତ ମୁଁ ସେଇଥିଲାଗି ଏବେ ଯେହେତୁ ମୋ ମୁହଁଟା ତ ପୁରା ଗୋରା ହେଇସାରିଲାଣି, ତେବେ ମୁଁ କ'ଣ କରିବି ନା ମୋ ମୁହଁ ସହିତ ଫେସ୍କୁ ମାନେ ଏଇ ଯେଉଁ ବେକକୁ ବି ମାନେ କଭର୍ କରିବି, କାହିଁକିନା ନହେଲେ ଅଲଗା ଅଲଗା ଦେଖାଯିବ, ହାତ ତ କରିହେବନି ବେଶୀ। ତ ମୁଁ ଏଇଟା ଖାଲି ଆପଣମାନଙ୍କୁ ମେକଅପ୍ ଲୁକ୍ ଦେଖାଉଛି, ନହେଲେ ହାତ ବି ଆପଣମାନଙ୍କୁ କରିକି ଦେଖେଇଥାନ୍ତି, କାହିଁକିନା ନହେଲେ ହାତ ତ ଫିକା ପଡ଼ିଯିବ ନା। ତ କ'ଣ କରିବା, ଲାଷ୍ଟରେ ନହେଲେ ପାଉଡ଼ର ଲଗେଇଦେବା ହାତରେ, ତ ମୁହଁ ସହିତ ପୁରା ମ୍ୟାଚ୍ କରିବ। ଆଉ ଦେଖିବା କ'ଣ ହେଉଛି। ମୁଁ ଫିଟ୍ମିର ଲୁଜ୍ ଫିନିସିଂ ପାଉଡ଼ର ୟୁଜ୍ କରିବି। ମୋର ଏଇଟା ସ୍କିନ୍ ଟୋନ୍ ଅଛି ମିଡ଼ିୟମ୍, 25 ସେଟ୍। ତ ଚାଲନ୍ତୁ, ଏଇଟା ମୁଁ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଏମିତି ଖୋଲିବ, ମୁଁ ପୁରା ବାହାର କରିଦେଇଛି। ତ ମୁଁ ଏମିତି ଟିକେ ଟିକେ ନେଇଯିବି, କାନ ଆଡ଼େ ବି ଲଗେଇଦେବା, ନହେଲେ ଅଲଗା ଅଲଗା ଦେଖାଯିବ। ତ ବେକରେ ମୁଁ ଭାବୁଛି ପାଉଡ଼ର ଲଗେଇଦେବି, ଦେଖିବା କ'ଣ ହେଉଛି। ଏବେ କଣ୍ଟୁରିଂ କରିବି ନୋଜ୍କୁ। ତ ଏଇଟା ହେଲା ମୋ ପାଖରେ ସୁଗାରର କଣ୍ଟୋର ଦ ଫୋର୍ସ ମିନି ବ୍ରୋଞ୍ଜର ଅଛି। ମୁଁ ଏଇଥିରେ ମୋର ନୋଜ୍କୁ କଣ୍ଟୋରିଂ କରିବି। ତ ଚାଲନ୍ତୁ ଦେଖିବା କେମିତି କଣ୍ଟୋରିଂ କରୁଛି। ମୋର ଏଇଟା ପୁରା ଫିନିଶ୍ ହେଇସାରିଲାଣି, ଏଥିରୁ ମୋତେ ଆଉ ଗୋଟେ ଆଣିବାକୁ ପଡ଼ିବ। ତ ଏବେ କୁଆଡ଼େ ଗଲା ମୋ ମିରର? ତ ଚାଲ, ନୋଜ୍କୁ ସେପ୍ ଦିଆହେଉଛି, ତାପରେ ନୋଜ୍ ପୁରା ସୁନ୍ଦର ଦେଖାଯିବ। ତ ଯାହାର ନୋଜ୍ ପୁରା ସାର୍ପ ଥାଏ, ତ ତାକୁ ଏତେ କଣ୍ଟୋରିଂ କରିବାକୁ ପଡ଼ିବନି। ତ ଆମକୁ ତ ଯାହା ବି କଣ୍ଟୋରିଂ କରିବାକୁ ପଡ଼ିବ, ତେଣୁ ମୁଁ ନୋଜ୍ କଣ୍ଟୋରିଂ ସବୁବେଳେ କରେ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା, ହଁ ନା? ତ ଏବେ ନୋଜ୍ କଣ୍ଟୋରିଂ ହେଇସାରିଲା। ଏବେ କ'ଣ କରିବା? ଭାବୁଛି ବ୍ଲସ୍ ଲଗେଇବା। ଏଇଟା ବ୍ଲସ୍ ମୁଁ ଏଲ୍ଏ କଲର୍ସର ବ୍ଲସ୍ ଆଣ୍ଡ ହାଇଲାଇଟ୍ ପ୍ୟାଲେଟ୍। ତ ଏଇଥିରୁ ବ୍ଲସ୍ କରିବା, ହାଇଲାଇଟ୍ ବି କରିବା। ତ ଚାଲନ୍ତୁ ଦେଖିବା। ମୁଁ ଗୋଟିଏ ବ୍ରସ୍ ହିଁ ୟୁଜ୍ କରୁଛି। ମୋ ବ୍ରସ୍ ଅଛି, ବାକି ମୁଁ ଏବେ ଆଣିଲିନି, ମାନେ ଏଇ ଭିଡ଼ିଓ ସୁଟିଂ କଲାବେଳକୁ ପାଖକୁ ଆଣିନି। ତ ମୁଁ କିଏ ଆଉ ଉଠିକି ଯାଉଛି? ତେଣୁ ଏଇ ଗୋଟିଏ ବ୍ରସ୍ରେ ୟୁଜ୍ କରିଦେବା। ଆଉ ତ ଗୋଟିଏ ବ୍ରସ୍ରେ ୟୁଜ୍ କରିଦେବା। ଆମେ ତ ମେକଅପ୍ ଆର୍ଟିଷ୍ଟ ନୁହେଁ ନା। ତ ବ୍ରସ୍ ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ମୋ ପାଖରେ ଅଛି, ଆପଣମାନେ ତ ଜାଣିଥିବେ ନା ମୋ ପାଖରେ ଅଛି ବୋଲି। ତ ଏଇ ଗୋଟିଏ ବ୍ରସ୍ ମୁଁ ୟୁଜ୍ କରୁଛି। କଞ୍ଜୁସ ଲୋକ, ଆଉ କ'ଣ କରିବା? ଉଠିକି ତ ଯାଇ ହେବନି ନା, ସେଥିଲାଗି। ତ ବସି ପଡ଼ୁଛି, ଯେହେତୁ ମୁଁ ବସିଛି, ଆଉ ଉଠିବ କିଏ? ଜାଣିଥିବେ ଇଣ୍ଡିଆର ଲୋକ ସମସ୍ତେ ସେମିତି ନୁହନ୍ତି। ଯେଉଁମାନେ କି ମୋ ଭଳିଆ ହେଇଥିବେ, ସେମାନେ ମାନେ ଟିକେ ଉଠିବାକୁ ପସନ୍ଦ କରିବେନି, ସେମିତି ଗୋଟିଏ ବ୍ରସ୍ରେ ସବୁ କରିଦେବେ। ହେଉଛି ନା, ତ ଚଳେଇ ହେଇଯାଉଛି, ଆଡ଼ଜଷ୍ଟ ହେଇଯାଉଛି। ତ କ'ଣ ଦରକାର ଆଉ ଗୋଟେ ବ୍ରସ୍ ଆଣିବା? ତ ମୁଁ ଏଇଥିରେ ହିଁ ୟୁଜ୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଏଇଟା ନେଉଛି। ଏବେ ମୁଁ ଗାଲକୁ ଟିକେ ବ୍ଲସ୍ ଦେଖେଇଦେବି। ଏବେ ମୁଁ ଏଇଟା ପୁରା ଭଲ ଭାବରେ କରିକି ଦେଖାଉଛି, ତମେ ଦେଖ, ମୋବାଇଲ ଦେଖ। ତ ଏବେ ମୁଁ ପୁଣି ଆଉଥରେ କଣ୍ଟୋରିଂ କରିବି ମୋର ଗାଲକୁ। ତ ଚାଲନ୍ତୁ ଦେଖିବା। ତ ଏବେ ଏମିତି ବ୍ରସ୍ଟା ଅଛି ନା, ତ ମୁଁ ତ ଦେଖ କେମିତି କରୁଛି, ଏମିତି ଲମ୍ବା ଭାବେ କରୁଛି। ଓକେ, ତ ଏମିତି କରିକି ତାପରେ ତ କାହା ପରେ କ'ଣ ମେକଅପ୍ ତ ମୁଁ ଜାଣିନି, ବାକି ମୋତେ ଯେମିତି ଆସେ ମୁଁ ସେମିତି ଭାବେ କରେ। ହେଇଯାଉଛି ନା ମେକଅପ୍ଟା, ତ କ'ଣ ଦରକାର ତାପରେ କ'ଣ ମୁଁ ତ ଜାଣିନି। ତ ସେମିତି କଲେ ବି ଗୋଟେ ଭଲ ଲାଗିବ। ତ କିନ୍ତୁ ମୋର ଯେମିତି ମୋତେ ଯେମିତି ଆସିଛି, ମୁଁ ସେଇଭଳିଆ କରୁଛି। ବାସ୍, ହେଇଗଲା ମୋର ଏବେ ଗାଲର କଣ୍ଟୋରିଂ। ତ ତାକୁ ଏବେ ଗାଲଟା ଭଲ ମାନେ ଏଇ ଲାଇନ୍ଟା ଦେଖିବା ପାଇଁ ମୁଁ କ'ଣ କରିବି ନା, ତ ଏମିତି ଗୋଟେ ଦେଇ ଏମିତି ମୁଁ କ'ଣ କରେ ନା, ଏମିତି କନସିଲର୍ ହଉ କି ଯାହା ହଉ, ଏମିତି ଗୋଟେ ଏଇଠି କରିକିନା ମାନେ ବ୍ଲେଣ୍ଡ କରିଦିଏ। ବାକି ମୁଁ ଆଜି କନସିଲର୍ ୟୁଜ୍ କରିବିନି, ଆଜି ମୁଁ ପାଉଡ଼ରରେ ମୁଁ ଏଇଟା କରିବି, ପାଉଡ଼ରରେ ତାର ଲାଇନ୍ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି। ଓକେ, ଦେଖନ୍ତୁ, ଏଇଭଳି ଭାବରେ ମୁଁ କନସିଲର୍ରେ କରେ, ବାକି ଆଜି ପାଉଡ଼ରରେ କରିକି ଦେଖାଉଛି। ତ ହେଇଗଲା। ମୁଁ ଏମିତି ଟିକେ ଟିକେ କରୁଛି, ବେଶୀ ହେଭି କରୁନି। ଯଦି ଆପଣମାନଙ୍କୁ ହେଭି ଲାଗୁଥିବ ତାହେଲେ ଚଳିବ, କିନ୍ତୁ ମୋତେ ତ ଏଇଟା ସିମ୍ପଲ୍ ଲାଗୁଛି, କାହିଁକିନା ମୁଁ ୟାଠୁ ବି ହେଭି ବାଲା କରେ। ତ ଏବେ ଦେଖନ୍ତୁ, ଏଇଟାରୁ ମୁଁ ପୁଣି ଏଇ ହାଇଲାଇଟର୍ଟା ନେବି। ଏଇ ହାଇଲାଇଟର୍ଟା ନେଇକି ମୋ ପାଖରେ କହିଛି ତ ଆଗ ବ୍ରସ୍ ତ ୟୁଜ୍ କରିବିନି, ହାତରେ ୟୁଜ୍ କରୁଛି। ହାତ ସବୁଠୁ ବେଷ୍ଟ। ତ ଏବେ ମୁଁ ହାତରେ ନୋଜ୍କୁ ହାଇଲାଇଟ୍ କରିବି, ପୁରା ଚକମକ ଦେଖାଯିବ ମୋର ନୋଜ୍ଟା, ପୁରା ମାନେ ହାଇଲାଇଟ୍ ଦେଖାଯିବ। ହାଇଲାଇଟର ନା ବହୁତ ସୁନ୍ଦର, ଯେଉଁମାନେ ବି ୟୁଜ୍ କରିଥିବେ ସେମାନେ ନିଶ୍ଚୟ ଜାଣିଥିବେ ଏଇ ପ୍ୟାଲେଟ୍ର ହାଇଲାଇଟ୍ କେତେ ମାନେ ଭଲ ପିଗମେଣ୍ଟେଡ଼। ଏବେ ମୋତେ ତ ଭଲ ଲାଗେନି ଗାଲରେ ହାଇଲାଇଟ୍ କରିବା ପାଇଁ, ତଥାପି ଯେହେତୁ ଆମେ ଏଇଟା ଗୋଟେ ମେକଅପ୍ ଲୁକ୍ ଦୀପାବଳିର କରୁଛେ, ତ କରିଦେବା ହାଇଲାଇଟ୍, ସେଇ ବ୍ରସ୍ରେ କରିବା। ଓକେ ବାଲା କରିବା, ବେଶୀ ଖରାପ ଦେଖାଯିବନି, ଯେମିତିକି ବେଶୀ ଚକମକା ଦେଖାଯିବନି। ନହେଲେ ଦୀପାବଳିରେ ଆମ ମାନେ ଘର କ'ଣ ସୁନ୍ଦର ଲାଇଟ୍ ହିଁ ଦେଖାଯିବ, ତ ଆମ ମୁହଁକୁ ନହେଲେ ଲାଇଟ୍ ଭାବିଦେବେନି ଆଉ କିଏ ଯେମିତି। ସେଇଥିଲାଗି ସେଇ ଅନୁସାରେ ହାଇଲାଇଟ୍ କରିବା। ଓକେ ବାଲା କରିବା, ମାନେ ଏତେ ହାଇଲାଇଟ୍, ବେଶୀ ହାଇଲାଇଟ୍ କରିବା ଯେମିତି ଚକମକା ଦେଖାଯିବ। ମୁଁ ନର୍ମାଲ୍ କରିଛି, ସରି, ମୁଁ ଏବେ I shadow palette ନେଇଛି। ତ ମୁଁ ଏବେ ମୋ ଆଖିକୁ ଟିକେ କଲରଫୁଲ୍ ଦେଖେଇବି। ତ ମୋ ପାଖରେ ଏମିତିଆ ଡିଟୋ ମ୍ୟାଚ୍ ବାଲା ନାହିଁ। ତ ଦେଖିବା ଏଇଟା ହେଉଛି ନା ନାହିଁ। ତ ଚଳେଇଦେବା ଆଉ ଆଡ଼ଜଷ୍ଟ କରିନେବା। ଆଉ ଟିକେ ମୁଁ ଏବେ କରିକି ଦେଖାଉଛି ଏଇଟା ଏଇ ଛୋଟ ବ୍ରସ୍ରେ। ମୁଁ ଏଟାକୁ ହାତରେ କରିବା ପାଇଁ ଭଲ ପାଏ। I shadow ହାତରେ ଲଗାଏ, ଯେଉଁଠୁ କ୍ରିଜ୍ ଲାଇନ୍ ଦେଖିବାର ଥିବ, ମାନେ ଏଇଠୁ କଟ୍ କ୍ରିଜ୍ କରିବାକୁ ଥିଲେ ତ ମୁଁ ଯାଇକି ଏମିତି ବ୍ରସ୍ ୟୁଜ୍ କରେ। ନହେଲେ ମୋତେ ଦେଖିବା କ'ଣ ହେଉଛି। ଆଉ ଆରେ, ଏତେ ବଡ଼ ମିରର ହେଲେ ହେବନି, ଛୋଟ ମିରର ହେଲେ ହେବ। ଦେଖିବା ଏଇଟା ମ୍ୟାଚ୍ କରୁଛି, ମ୍ୟାଚ୍ କରୁଛି। ଦେଖିବା, ଲଗେଇଦେବା ଆଉ କ'ଣ ହେଉଛି, କେମିତି କ'ଣ ଆସୁଛି ମେକଅପ୍ ଦେଖିବା ଆଉ। ତ ମୁଁ ଏଇଟା ଭଲ ଭାବରେ କରିକି ଦେଖନ୍ତୁ, ମୁଁ ଦି ଆଖିରେ ଲଗେଇ ସାରିଲିଣି। ତ ଏବେ ମୁଁ ପୁରା ରାକ୍ଷାସୁଣୀ ଭଳିଆ ଦେଖାଯାଉଛି।
ହଁ ନା? କାହିଁକିନା ମୁଁ ଏଇ କଥାଟା, ମାନେ ମୋ ବୋଉକୁ I shadow ଲଗେଇବା ବିଲକୁଲ ବି ପସନ୍ଦ ନୁହେଁ। ମାନେ ଯିଏ ବି ଲଗାଉ I shadow, ତାକୁ ପସନ୍ଦ ନୁହେଁ। ତ ଏମିତି I shadow ଲଗେଇଲେ ସେ କହିବ, "ଚିଚି, କେତେ ଭଲ ମୁହଁକୁ ପୁରା ବାନ୍ଦର କରିଦେଉଛନ୍ତି I shadow ଲଗେଇକି, ମାନେ ଯେମିତି ରାକ୍ଷାସୁଣୀ ଭଳିଆ କରିଦେଉଛନ୍ତି।" ତ ମୁଁ ସେଇ କଥାଟା ମନେ ପଡ଼ିଗଲା, ତ ମୁଁ ଆପଣମାନଙ୍କୁ ସେଇଟା କହିଲି। ତ ମୋତେ ଭଲ ଲାଗେ ବାକି ସିମ୍ପଲ୍, ମାନେ ବେଶୀ କଲର୍ ନୁହେଁ, ମାନେ ଟିକେ ଟିକେ ସିମ୍ପଲ୍ ଥିବ, ତ ମୋତେ ସେମିତିଆ ବାଲା I shadow ଭଲ ଲାଗେ। ଆଉ I shadow ଲଗେଇବା ଭଲ ଲାଗେ ଯେଉଁମାନେ ପ୍ରଫେସନାଲ୍ ବହୁତ ସୁନ୍ଦର ଭାବେ ଲଗାନ୍ତି, ତ ମୋତେ ସେମିତି ଲଗେଇଲେ ହିଁ I shadow ଭଲ ଲାଗେ। ନହେଲେ ଏମିତି ନିଜେ ଲଗେଇଲେ ତ ପୁରା ଛାଡ଼ ଛାଡ଼ ଛାଡ଼, କ'ଣ କହିବି। ଏବେ ଚାଲନ୍ତୁ, ମୁଁ ତ ବ୍ଲୁ ଲଗେଇ ସାରିଲିଣି। ଏବେ ତା ଉପରେ, ମାନେ ଏଇ ବ୍ଲୁ ଉପରେ ଟିକେ ଟିକେ ବ୍ରାଉନ୍ କଲର୍ର କଲର୍ ତା ଉପରେ ଦେଇଦେବା, ମାନେ ଯେମିତିକି ଆଉ ଟିକେ ସୁନ୍ଦର ଦେଖାଯିବ, ଲାଇନିଂ ମାନେ ଲାଇନ୍ଟା ଦେଖାଯିବ ଯେମିତି। ଓକେ, ତ ମୁଁ ଏବେ କରିକି ଦେଖାଉଛି। ବ୍ରାଉନ୍ କଲର୍ ମୁଁ ନେଉଛି, ତ ଦେଖିବା କ'ଣ ହେଉଛି, ଟ୍ରାଏ କରିବା। ବ୍ରାଉନ୍ କଲର୍ଟା ଆଗ କରିବା କଥା, ମୁଁ ଗୋଟେ ଗୋଟେ ଭିଡ଼ିଓରେ ଆଗ କରେ, ଏଇଟାରେ ମୁଁ ପଛରେ କରିଛି। ତ ଦେଖିବା କ'ଣ ହେଉଛି ବୋଲି ମୁଁ ପଛରେ କରିଛି। ତ ଯାହା ବି ହଉ, ଗୋଟେ ଟ୍ରାଏ କରିବା କଥା। ଆଉ ଯେମିତି ଦେଖାଗଲେ ଗଲା, ଆଉ କ'ଣ ଟ୍ରାଏ କରିବନି? ଟ୍ରାଏ ନ କଲେ କେମିତି କ'ଣ ଜାଣିବ ଯେ କ'ଣ ଦେଖାଗଲା? ଟ୍ରାଏ କରିଲେ ତ ଜାଣିବ, ତାପରେ ନେକ୍ସଟ ଟାଇମ୍ ସେଇଟା କରିବ, ନହେଲେ ନାହିଁ ସ୍କିପ୍ କରିଦେବ। ଆଉ ତାପରେ ଆଉ ଯାହା କରିବା କଥା, ଆଉ ଯାହା ଟ୍ରାଏ କରିବା କଥା କରିବ, ହଁ ନା? ଏବେ ମୁଁ କ'ଣ କରେ ନା, ଏଇ ଟିସୁ ବ୍ରସ୍ଟାକୁ ଏମିତି ଟିସୁରେ ପୋଛିନିଏ, ଯାହାଫଳରେ ମୋତେ ଏଇ ବ୍ରସ୍ଟା ଯେତେବେଳେ ଆଉ ଥରେ ଯାହା ଯେଉଁଥିରେ ବି ୟୁଜ୍ କରିବାକୁ ଥିବ, ମୁଁ ୟୁଜ୍ କରିପାରିବି, ହଁ ନା? ହଁ ନା କ'ଣ? ମୁଁ ହିଁ ଏକା ଏମିତି କରୁଛି, ଆଉ କିଏ କରୁଥିବ କି? ଆଉ ତ ସମସ୍ତେ ନିହାତି ବ୍ରସ୍ ଭଲ ଭାବରେ ମେକଅପ୍ ୟୁଜ୍ କରିଥିବେ। ଏମିତି ପୋଛିଦେଲି। ଏବେ ଦେଖନ୍ତୁ, ଲାଗୁଛି ଆଉ ଲାଗୁନି। ତ କ'ଣ ଦରକାର ଆଉ ବ୍ରସ୍ ଆଣିବା? ଏମିତି ତ ଟିସୁ ମୋ ପାଖରେ ଥିଲେ ନା ସଫା କରିଦେଇକି ଗୋଟିଏ ଗୋଟିଏ ବ୍ରସ୍ରେ ମେକଅପ୍ ଲୁକ୍ କରିଦିଏ। ଚାଲନ୍ତୁ, ଏବେ ଆମର ସୁନ୍ଦରିଆ ଓଠଟାକୁ ବି ଗୋଟେ କଲର୍ ଦେଇଦେବା। ତ ସେଇ କଲର୍ଟା ମୁଁ ଏବେ ନେଉଛି, ଲାୟନ୍ ବିୟୁଟିର ବେଷ୍ଟ ଭେଲଭେଟ୍ ଲେଖା ହେଇଛି ଏଇଟା। ତ ଦେଖିବା କେମିତି ମୋ ଓଠ ଦେଖାଯାଉଛି କଲରିଂ କଲା ପରେ। ତ ଦେଖନ୍ତୁ, ଆଗ ଏମିତି ଏମିତି କରିଦେବା, ନହେଲେ ବେଳେବେଳେ ବସି ଯାଇଥାଏ ନା। ଏବେ ଶୀତ ଦିନେ ସବୁ ଜିନିଷ ଏମିତି ହେବ ପ୍ରୋବ୍ଲେମ୍। ତ ଦେଖିବା, ମୋର ଝାଳ ଟିକେ ବାହାରିଲାଣି ଫେସ୍ରେ, ତ ଗରମ ଲାଗୁଛି ମୋତେ। ଶୀତ ଦିନ କିନ୍ତୁ ଗରମ ଲାଗୁଛି ଘର ଭିତରେ। ୱାଓ, ଏ କଲର୍ଟା କେତେ ସୁନ୍ଦର ଲାଗୁଛି! ବଢ଼ିଆ ଦେଖାଯାଉଛି ନା କଲର୍ଟା? କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ ଏଇ ଲିପଷ୍ଟିକ୍ କଲର୍ଟା। ତ ମୁଁ ପୁରା ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏ ଲିପଷ୍ଟିକ୍ କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ହଁ ନା? କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏବେ କ'ଣ ବାକି ରହିଲା ଏବେ ମେକଅପ୍ରେ? ଆଖିରେ
କାଜଲ।
ଆଇଲାଇନର୍ ଲଗେଇବା। ତ ଚାଲନ୍ତୁ, ମୁଁ ଏବେ ଲଗାଉଛି। ମୋତେ ଏବେ ଖୋଜିବାକୁ ପଡ଼ିବ କେଉଁଠି ଆଇଲାଇନର୍ ଅଛି ମୋ ପାଖରେ। ଦିଲ ଖୋ ଗୟା ତ ମେରା କ୍ୟା ଗୟା। ଏବେ ମୋ ପାଖରେ, ମୁଁ ଏଇଟା ଏବେ ନୂଆ ଆଣିଥିଲି। ୟା ନାଁ ହେଲା ସୁଇସ୍ ବିୟୁଟିର Ultra Black Long Wear Non Transfer Liquid Pen Eyeliner। ଦେଖନ୍ତୁ, ଏମିତି ଥିବ ତା। ତ ଏଇଥିରେ ମୁଁ ଏବେ ଆଇଲାଇନର୍ ସ୍କେଚ୍ କରିବି ମୋର ଫେସ୍କୁ। ତ ଚାଲନ୍ତୁ, ମୁଁ ସ୍କେଚ୍ କରିକି ଦେଖାଉଛି ଆପଣମାନଙ୍କୁ। ଡ୍ରଇଂ ହେଉଛି ନା ଫେସ୍ ଆମର ଡ୍ରଇଂ କରୁଛେ। ହଁ। ତ ଚାଲନ୍ତୁ, ଏବେ ଡ୍ରଇଂ କରିବା ଆମେ।
ଡ୍ରଇଂ ମେକଅପ୍।
ଏକା କଥା। ତ ଆମେ ବହିରେ ଡ୍ରଇଂ କରୁଛେ, ତ ଏବେ ଫେସ୍ରେ ଡ୍ରଇଂ କରିବା ନା, ତ କେମିତି ଦେଖାଯିବା ପାଇଁ।
ଡ୍ରଇଂ କଲେ ମୁଁ ବି ଡ୍ରଇଂ କରିବି ମୋର।
ଏବେ ମୁଁ ଆଇଲାଇନର୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଗୋଟେ କଥା ଜାଣିଛନ୍ତି ମୋ ବିଷୟରେ? ମୁଁ ନା ଏମିତି ସ୍କେଚ୍ ବାଲା ଆଇଲାଇନର୍ ଲଗେଇବାକୁ ବିଲକୁଲ ବି ଭଲ ପାଏନି, କିନ୍ତୁ ଏଇଟା ସବୁଠୁ ଇଜି। କିନ୍ତୁ ମୋତେ ଏଇଟା ଲଗେଇବାକୁ ବିଲକୁଲ ବି ଭଲ ଲାଗେନି। ମୁଁ ସେଇ ଯେଉଁ ଛୋଟା ବାଲା ଆଇଲାଇନର୍ ଆସେନି, ଯେଉଁ ଡ୍ୟାଜଲର ବା ଲାକ୍ମିର ହଉ ବା, ଦେଖନ୍ତୁ ଏଇଟା କ'ଣ ଗୋଟେ, ଏଇଟା ତ ମୋ ପାଖେ ନ୍ୟାଲି ହଉ ନା କ'ଣ, ତ ଏଇଟାର ଗୋଟେ ଆଇଲାଇନର୍ ଥିଲା। ଏଇଟା ତ ମସ୍କରାଟା, ତ ୟାର ଗୋଟେ ଆଇଲାଇନର୍ ଥିଲା। ଏଇ ବାଲା ଆଇଲାଇନର୍ ମେବଲିନ୍ର, ଏମିତି ପତଲା ପତଲା ବାଲା, ଏମ୍ ଏମ୍ ଏଇ ସରି, ଏମିତି ପତଲା ବାଲା ଆଇଲାଇନର୍ ଥିଲେ ମୋତେ ଲଗେଇବାକୁ ଭଲ ଲାଗେ। ବାକି ଏମିତି ସ୍କେଚ୍ ବାଲା ମୁଁ କେବେ ବି ଲଗାଏନି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଉ ଥରେ ଲଗେଇଥିଲି, ତ ଏବେ ବି ଲଗାଉଛି, ଏବେ ୟୁଜ୍ କରୁଛି ଏଇଟା ଫାର୍ଷ୍ଟ ଟାଇମ୍। ତ ଓକେ, ତ ଆଉ କ'ଣ ଲଗେଇବା? ମସ୍କାରା, ମସ୍କାରା।
ମସ୍କାରା।
ରୁହ ବୁବୁ। ତ ଏବେ ଲଗେଇକି ଦେଖିବା। ମସ୍କାରା ଲିପଷ୍ଟିକ୍ ଲଗାଇଲା ସବୁଠୁ ଫନି ଫେସ୍ ଦେଖାଯାଏ, ହଁ ନା ନାଇଁ କହିବେ କି ଆପଣଙ୍କୁ କେଉଁଟା ଲଗେଇଲା ବେଳେ ବେଶୀ ଫନି ଫେସ୍ କରିକି ଲଗାନ୍ତି, ତ କମେଣ୍ଟରେ ନିଶ୍ଚୟ। ଲଗେଇବାକୁ ଯାଉଛି ଫଲ୍ସ ଆଇଲାସେସ୍। ଏଇଟା ହେଲା ତା ଗ୍ଲୁ। ତ ଏବେ ଚାଲନ୍ତୁ, ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଅଫ୍ କ୍ୟାମେରା ଲଗେଇ ଦେଇଥିଲି ଆଇଲାସେସ୍, ତ ଠିକ୍ ସେ ଟିକେ ଶୁଖିଯାଉ, ତାପରେ ମୁଁ ମୋର ଫାଇନାଲ୍ ବାଲା ଲୁକ୍ ଦେଖେଇବି ଆପଣଙ୍କୁ। ମେକଅପ୍ ସେଟିଂ ସ୍ପ୍ରେ ମାରିନି, କାହିଁକିନା ମୋ ପାଖରେ ଏବେ ନାହିଁ। ମୁଁ ଉଠିକି ଯାଇକି ଆଣିଲେ ସେଟିଂ ସ୍ପ୍ରେ ମାରିକିନା ଆପଣମାନଙ୍କୁ ଦେଖାଉଛି ଏବେ ଫାଇନାଲ୍। ତ ଏଇଟା ମୋର ଫାଇନାଲ୍ ମେକଅପ୍ ଲୁକ୍। ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବାକୁ ନିଶ୍ଚୟ ଭୁଲିବେନି। ତ ଏମିତି ଭାବେ ଆପଣମାନେ ଦୀପାବଳିରେ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ। ତ ମୁଁ ଅଫ୍ କ୍ୟାମେରା ସେଟିଂ ସ୍ପ୍ରେ ମାରିଦେଇଥିଲି। ତ ମୋ ପାଖରେ କେଉଁ ସେଟିଂ ସ୍ପ୍ରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଇଟା ୱେଟ୍ ଆଣ୍ଡ ୱାଇଲ୍ଡର ଫଟୋ ଫୋକସ୍ ମିନି ନ୍ୟାଚୁରାଲର ସେଟିଂ ସ୍ପ୍ରେ ମୁହଁରେ ୟୁଜ୍ କରିଛି। ଏଇଟା ମୋତେ ବହୁତ ଫେଭରେଟ୍ ମୋର, ଏଇଟା ସବୁଠୁ ବେଶୀ ଫେଭରେଟ୍ ମୋର ଏଇ ସେଟିଂ ସ୍ପ୍ରେଟା। ତ ମୁଁ ଅଫ୍ କ୍ୟାମେରା ଦୁଇଟା ଜିନିଷ, ଯେଉଁ ଗୋଟେ ହେଲା ଆଇଲାସେସ୍ ଆଉ ଗୋଟେ ହେଲା ଏଇ ସେଟିଂ ସ୍ପ୍ରେ ମାରିଦେଇଥିଲି।
ତାପରେ ଏବେ ମୋର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ସେୟାର କରିଛି। ତ କର୍ଲି ଆଉ କରିନି, କାହିଁକିନା ମୋତେ ଆଉ ଟାଇମ୍ ହେଲାନି। ଏବେ ବହୁତ ରାତି ହେଇଗଲାଣି। ତ ମୁଁ ଏଇଟା ରାତିରେ ଆପଣମାନଙ୍କୁ ଏଇ ମେକଅପ୍ ଲୁକ୍ଟା ସେୟାର କରୁଛି କେବଳ ଆପଣମାନଙ୍କ ପାଇଁ। ତ ମୁଁ ଏତେ ଚୁଟି ଡିଜାଇନ୍ ତ ମୋତେ ଏତେ କିଛି ଆସେନି, ବାସ୍ ନର୍ମାଲ୍ ମୁଁ ଏମିତି ନର୍ମାଲି ହିଁ ହେୟାର ଷ୍ଟାଇଲ୍ କରିଛି। ତ କେବଳ ଦୁଇଟା ପିନ୍ ଦେଇଦେଇଛି ଏଇମାନଙ୍କରେ। ତ ଦେଖନ୍ତୁ, ଏମିତି ଦେଇଦେଇଛି। ତ ମୋତେ ହେୟାର ଷ୍ଟାଇଲ୍ ଏତେ ଜଣା ନାହିଁ, ତ ଯେମିତି ଆସିଲା ବାସ୍ ଏମିତି କରିକି ଆପଣମାନଙ୍କୁ ମୋ ଫେସ୍ ଦେଖେଇଦେଲି ମେକଅପ୍ କରିକି। ଏବେ ଆମେ ଭିଡ଼ିଓଟିକି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୁଁ ପୁଣି ଆଉଥରେ କହି ରଖୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି ମୁଁ, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ମୋର ଦୂରରୁ ଥିବାର ଲୁକ୍, ମାନେ କି ପୁରା ଏଣ୍ଟାୟାର ଲୁକ୍ ମୁଁ କ'ଣ ପିନ୍ଧିଥିଲି। ତ ଏବେ ତ ଦେଖିପାରୁଥିବେ ମିରରରେ, ତ ମିରର ଟିକେ ଅସନା ଅଛି, ତେଣୁ ଏଇଟା ଟିକେ ଟିକେ ସ୍କିନ୍ ମାନେ ମିରରରେ ଟିକେ ଟିକେ ଆସୁଛି, ତ ଏଇଟାକୁ ଇଗ୍ନୋର କରିଦେବେ। ବ୍ୟାକଗ୍ରାଉଣ୍ଡ ବି ଭଲ ନାହିଁ। ଆଉ ମୁଁ ନା ମାଙ୍ଗ ଟିକାଟା ଖୋଲି ଦେଇଛି, ଖାଲି ଇୟରିଙ୍ଗସ୍ ଦୁଇଟାକ ପିନ୍ଧିଛି, ଦେଖନ୍ତୁ। ତ ଯେଉଁମାନେ ବି ମୋ ଭିଡ଼ିଓ, ପୁରୁଣା ଭିଡ଼ିଓ ବି ଦେଖିନାହାନ୍ତି, ସେମାନେ ନିଶ୍ଚୟ ପୁରୁଣା ଭିଡ଼ିଓ ବି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଇ ଭିଡ଼ିଓଟା ବି କେମିତି ଲାଗୁଛି ସିଓର ମୋତେ ଜଣେଇବେ, କ'ଣ କମି ଲାଗିଲା ସେଇଟା ବି ମୋତେ ଜଣେଇବେ। ତ ଏଇଟା ମୋର ଷ୍ଟ୍ରେଚ୍ ମାର୍କ ଗୁଡ଼ା ଅଛି, ତ ଏଇଟାକୁ ବି ଇଗ୍ନୋର କରିଦେବେ, ଯେହେତୁ ମୁଁ ଗୋଟେ ଛୁଆର ମା ଆଉ ବଡ଼ ପେଟ ବି ନା ମୋଟା ଅଛି, ସେଥିଲାଗି ଷ୍ଟ୍ରେଚ୍ ମାର୍କ ତ ନିହାତି ହେବ। ତ ଏବେଠୁ ତ ଡାଇଟିଂ ଷ୍ଟାର୍ଟ ହେବ, ତ ଦେଖିବା କ'ଣ ହେଉଛି। ମୁଁ 2 ମାସ ଯାଏଁ ବାହାର ଜିନିଷ ଖାଏ ନ ଖାଇକି ରହିପାରୁଛି ନା ନାହିଁ, ତ କ'ଣ ହେଉଛି ଦେଖିବା ଆଗକୁ। ଆଉ ତ ଏବେ ଦେଖିଥାନ୍ତୁ ମୋତେ, ତ 2 ମାସରେ ତ ଝଡ଼ି ପାରିବନି ନିହାତି, କିନ୍ତୁ ଫିଟ୍ ରହିପାରିବ। ତ ଦେଖିବା କ'ଣ ହେଉଛି। ଆଉ ଏବେଠୁ ମୁଁ ଟ୍ରାଏ କରୁଛି। ଆଜି ହେଲା 31 ଅକ୍ଟୋବର, 31 ଅକ୍ଟୋବର। ତ ଦେଖିବା କ'ଣ ହେଉଛି ଆଜି ପରଠୁ, ମାନେ କାଲିଠୁ ଷ୍ଟାର୍ଟ ହେବ ମୋର। ତ ଦେଖିବା ମୁଁ କ'ଣ କରିପାରୁଛି, ଡାଇଟିଂରେ ରହିପାରୁଛି ନା ନାହିଁ।
ତ ମୁଁ ଡେଲି ଲାଇଫ୍ରେ ଯେମିତି ବି ମେକଅପ୍ ହୁଏ, ତ ମୁଁ ସେମିତି ମେକଅପ୍ ହେଇକି ଆପଣମାନଙ୍କୁ ଦେଖେଇଛି, କିଛି ବି ଏକ୍ସଟ୍ରା ନୁହେଁ। ତ ଆଉ କ'ଣ କହିବି କୁହନ୍ତୁ? ଆପଣମାନେ ଆଉ କିଛି ଯଦି ଚ୍ୟାଲେଞ୍ଜ ବାଲା ଭିଡ଼ିଓ କି ଯାହା ବି ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ବାଏ।